ଦେଖ।
Varsha makes everyone wet apart from Anubhav.
So finally ଆମେ ଏତେ ଖରାରେ ଆସିକିନା ବଡ଼ ଘାଗରାରେ ପହଞ୍ଚିଗଲୁ, ହେଲା। ଆମେ କୋଉଠୁ ସେଇଟା ବାହାରିଲେ? ଆମେ ଖଣ୍ଡାଧାରୁ ବାହାରିଲୁ।
ଖଣ୍ଡାଧାର।
ତାପଠୁ ବର୍ଷା ହେଉଛି, ମୁଁ ଆଉ କ୍ୟାମେରା ବାହାର କରିପାରିଲିନି। ହେଲେ ବି ଆମେ ଦୁଇ ଜଣ ଗାଡ଼ି ଚଲେଇକି ଆସିଛୁ। ଆଉ ତମକୁ ରିଜଲ୍ଟ ଦେଖାଉଛି, ହେଲା, କେମିତି ବର୍ଷାରେ ଆମେ ଆସିଛୁ। କ୍ଲୋଜ୍ କର, କ୍ଲୋଜ୍ କର, ପାଖକୁ ଆସ।
ମୋର ଦେଖ।
ହେଲା, ତଳୁ କର ଆଁ। ଦେଖ ଆଁ। ହେଲା, ମାନେ ୟା ଭିତରେ ମୋ ଗାଁ ପୋଖରୀରେ ସବୁ ମାଛ ଆସିକି ଏଥିରେ ରହିପାରିବେ। ଆଉ ତ ମୁଁ ଦେଖାଉଛି, ଆଉ ଗୋଟେ ଦେଖ। ପାଖକୁ, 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 ପାଖକୁ। ଏଇଟା ଦେଖ। ହେଲା। ଆଉ ସେପଟେ ବର୍ଷା କୋଉ ରେଟ୍ରେ ହଉଛି ଦେଖ।
ମୋର କାଇଁ ବାହାରିନି ବେ?
ଯୋଉମାନେ ବ୍ଲଗ ଦେଖିଲ, ହେଲା, ଯୋଉମାନେ ବି ବ୍ଲଗ ଦେଖିଲ ଆଉ ମୋ ଭିଡ଼ିଓକୁ ଲାଇକ୍ ନ କରିକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକିନା ଯାଉଛ, ହେଲା, ତମମାନଙ୍କର ବିବେକକୁ ଟିକେ କ'ଣ ତା କୁହନ୍ତି, ବିବେକକୁ
ତମେ ଏଇ
ବାଧା ଦିଅ।
ତମ ବିବେକ।
अबे जल्दी बोल, कल सुबह पनवेल निकलना है।
ତମ ବିବେକ ତମକୁ କେମିତି ବାଧା ଦଉନି କେଜାଣି, ହେଲା। ମୋର ମୁଣ୍ଡ ଚୁଟିଠୁ ଆରମ୍ଭ କରିକିନା ଏପଟେ ଚଡ଼ି ପର୍ଯ୍ୟନ୍ତ ସବୁ ଓଦା ହେଲା। ମୋ ଦିଟା ସେଇଟା ବତୁରି ଗଲାଣି ପାଣିରେ, ହେଲା। ଆଉ ତମେ ଯଦି ଏବେ ବି ଭିଡ଼ିଓ ମୁଁ ତମେ ଯଦି ଏବେ ଭିଡ଼ିଓ ଲାଇକ୍ ନ କରିବ, ମୁଁ ଆଉ କ'ଣ କହିବି ତମମାନଙ୍କୁ?
ତ ମୁଁ ହିଁ କରିଛି।
एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए। पूरा साल मेहनत करता हूं आपके लिए बेटा, ऐसे नहीं चलेगा, ऐसे नहीं चलेगा।
ତମ ପରି ସବସ୍କ୍ରାଇବ।
ଆଉ କ'ଣ କରିବି? ଠିକ ଏବେ ଥୋଡ଼ି ନା ପ୍ୟାଣ୍ଟ ଖୋଲିକିନା ଚଡ଼ି ଚିପୁଡ଼ିକି ତମକୁ ଦେଖେଇବି କେତେ ପାଣି ବାହାରିଛି, ସେଟା ତ ଆଉ କରିବିନି ନା। ତମ ଜୋତା ଦେଖ, ହେଲା, ଜାଣିଦିଅ ମୁଁ ସତ କହୁଛି କି ମିଛ କହୁଛି। ତାପରେ ତମ ଇଚ୍ଛା, ଆଉ କ'ଣ କରିବି ଆଉ।
ଚାଲ ଭାଇ, ବାହାରିବା, ବର୍ଷା କମିଲା।
ଆମକୁ ଏଇଠୁ ସେ ଚାଲିକି ଯିବାକୁ ପଡିବ ବାହାରେ।
ଚାଲି ଯିବାକୁ ପଡିବ?
ହଁ।
କେହି ନାହାନ୍ତି ବେ।
ସିଡ଼ିରେ ଗାଡ଼ି ଚଢ଼େଇ ଦେବା କି? ଛୋଟ ଛୋଟ ସିଡ଼ି ଅଛି। ତ ଆଜି ମୁଁ ଆଉ ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ ବି କରିବି, ହେଲା। ତ ଆମେ ପ୍ଲାନ୍ କରୁଥିଲୁ ଏବେ ଗଲାବେଳକୁ ଆମେ କେଉଁ ମେଡ଼ିସିନ ଖାଇବା, ମଣ୍ଟେକାଲସି ଗୋଟେ ଖାଇଦେବା, ଆଉ କିଛି ବି ଗୋଟେ ପାରାସିଟାମଲ୍ ଏମିତି କିଛି ଖାଇଦେବା ବୋଲି। ମୁଁ ଆଜି ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ କରିବି। ମୁଁ ଏବେ ଯାଇକିନା ମେଡ଼ିସିନ ଖାଇବିନି ଆଉ ଦେଖିବି ମୋତେ ଜ୍ୱର ହେଉଛି କି ଥଣ୍ଡା ହେଉଛି କି କ'ଣ ହେଉଛି, ହେଲା। ମୋତେ ତ ଲାଗୁଛି ଗୋଟେ ନୂଆ ଭାଇରସ୍ ମୋଠୁ ଜନ୍ମ ହେବ ଏବେ, ହେଲା। ଗୋଟେ ନୂଆ, ମୁଁ ଯେଉଁ ଭଳିଆ ରେଟ୍ରେ ଆଜି ଭିଜିଛି, ତ ଗୋଟେ ନୂଆ ଭାଇରସ୍ ମୋ ଦେହ ଭିତରୁ, ତ କ'ଣ କୁହନ୍ତି, ଆବିଷ୍କାର, ଉଦ୍ଭାବନ, ଆବିଷ୍କାର ମୁଁ କରିବି, ହେଲା। ତ ଯେଉଁମାନଙ୍କ ପାଖରେ ଏ ଭିଡ଼ିଓଟା ପହଞ୍ଚୁଛି, ଝରଣା ସବୁଆଡ଼େ ଝରଣା ଭାଇ, ଝରଣା କୋଉଠି ଖୋଜିବୁ? ଝରଣା ତୁ ଯୁଆଡ଼େ ଦେଖିବୁ ଆଜି ସିଆଡ଼େ ଝରଣା। ମୋ ଜୋତା ଭିତରେ ଝରଣା ବାହାରିଲା, ମୋ ଚଡ଼ି ଚିପୁଡ଼ି ଦେଲେ ଏବେ ଝରଣା ବାହାରିଯିବ। ତୁ ଝରଣା ଖୋଜୁଛୁ, ଝରଣା ଖୋଜୁଛୁ ସିଏ। ତ ଦେଖ, ପାଗ ଟିକେ ଦେଖ ତମେ, ହେଲା। ଆଉ ଏପର୍ଯ୍ୟନ୍ତ ବୋଧେ ଗାଡ଼ି ଫାଡ଼ି ଏଲାଉ ନାହିଁ, କେହି ସେଠି ନଥିଲେ। ଆମେ ସେଠି ଗୋଟେ ପୁରା ପାହାଡ଼ ଚଢ଼େଇକିନା ଅଫରୋଡ଼ିଂ କରିକିନା ପଳେଇ ଆଇଛୁ, ହେଲା। ଏ ଗୋଟେ ସିଡ଼ି ଫିଡ଼ି ନଥିଲେ ମୁଁ ନେଇକିନା ପଳେଇଥାନ୍ତି ଭିତରକୁ, ଝରଣା ଭିତରକୁ ପଳେଇଥାନ୍ତି। ତ ଛାଡ଼, ଠିକ୍ ଅଛି, ଏଇ ଭିଡ଼ିଓଟା ଲାଇକ୍ ହେଇଯିବା ଦରକାର। ତ ଏବେ ଆମେ ଯିବା ୱାଟରଫଲ୍ ଦେଖିବା ପାଇଁ, କ'ଣ କେମିତି ୱାଟରଫଲ୍ଟା ଅଛି। ଗୋଳିଆ ଗୋଳିଆ ପାଣି କିନ୍ତୁ ମୋତେ ଦେଖାଯାଉଛି। ଚାଲ ଦେଖିବା। ଭାଇ, ଗୋଟେ ଖୋଲିଦିଏ ଭାଇ, ଶୀତ ଗଲାଣି। ତ ମୁଁ ଚାଲିଲା ବେଳକୁ ମୋତେ ଏମିତି ଲାଗୁଛି କେଉଁ ସୁଇମିଂ ପୁଲରେ ମୁଁ ଚାଲୁଛି, ହେଲା। ଜୋତା ଭିତରେ ଲିଟରେ ପାଣି ପଶିଗଲାଣି। ହଁ, ଗାଡ଼ି ଆଣିବି ଏଇଠିକି, ଏଇଠି ଗାଡ଼ି ଆଣିକି ଥୁଆଇଦେବା। ଏଇଠି ଦେଖ, ଏଇଟା ଝରଣା।
ପାଇଁ ହେଇଛି ନା କଣ ପାଇଁ ହେଇଛି?
ହଁ ବେ।
ତ ବନ୍ଧା କଣ ପାଇଁ ହେଇନି ୟାର? ଯଦି ଭାସିଯିବ ମଝିକି।
ଧରଲ ଧରଲ, ମୋ କ୍ୟାମେରାଟା ବଞ୍ଚିଯିବ ଯେମିତି।
ନାଇଁ, ସେ ନା, ଠିକ ଅଛି, ମୁଁ ବଞ୍ଚିବି, ମୁଁ ବଞ୍ଚିଛି।
ତ ଏଇଠି ଗୋଟେ ଷ୍ଟଣ୍ଟ ହବ, ଷ୍ଟଣ୍ଟ।
ଦେଖିଯା, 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 ଗୋଡ଼ ଖସିବ, ଗୋଡ଼ ଖସିବ।
ଆସ ଆସ।
ୱାଓ।
ଆବେ, ଏଇଟା ନୁନି ଝରଣାଟା ବେ, ଏଇଟା କିଛି ନାହିଁ ଏଥିରେ, କିନ୍ତୁ ପାଣି ଏଇଠି ବହେ ପାଣି ଅଛି।
ବାକି ମସ୍ତ, ଏଇଟା ଭଲ ଦେଖାଯାଉଛି।
ହଁ ମାଗେ, ଟିକେ ଚୁପ୍ ରହ, ମୁଁ ଗୋଟେ ସ୍ନାପ୍ ବନେଇ ରେ।
ତ this is ବଡ଼ ଘାଗରା, ବଡ଼ ଘାଗରା, ଛୋଟ ଘାଗରା, ଏଇଟା ଆଣ୍ଡ ଘାଗରା। କିନ୍ତୁ ଏଇଠି ପାଣିଟା ଭଲ ହେଇଛି ହେଲା। ଦେଖ ପାଣି, ତମମାନେ ଦେଖ, ପାଣି ଦେଖୁଛ ତ, ବହେ ପାଣି ଅଛି ଏଠି। ଆଉ ଏଇଟା ବହୁତ ଗଭୀର ବି ହେଇଥିବ, ମୋତେ ଯାହା ଦେଖିଲେ ଲାଗୁଛି। କ'ଣ କହୁଛ, ୟା ଭିତରେ ଡେଇଁ ପଡ଼ିବି? ଗୋଟେ ବୋଲି ପୁଅ ବୁଡ଼ିଗଲେ କିଏ ସମ୍ଭାଳିବ? ଠିକ୍ ଅଛି। ଏଇଟା ସତରେ ବି କେତେ ଗଭୀର ହେଇଥିବ, ବହେ ଗଭୀର ହେଇଥିବ ନା, ନହେଲେ ଏଟା କାହିଁ ପକେଇଛନ୍ତି?
ଗାଣ୍ଡି ଫଟା ଗଭୀର ହେଇଛି, ନହେଲେ ଏଇଟା ତୋର ଭାସି ପାରିବନି। ଚାଲ ମାଗିଆ, ବାହାରିବା, ଲେଟ୍ ହବ।
ଥଣ୍ଡା। ଏବେ ଆମେ ଯିବା ସାନ ଘାଗରା ହେଲା।
ସାନ ଘାଗରା। ଏବେ ବଡଟା ଯଦି ଏଡେ ବଡ, ସାନଟା କେଡେ ବଡ ହେଇଥିବ?
ସାନଟା ଯେଡ଼େ ବଡ଼ ହେଇଥିବ, ମୁଁ ମୂର୍ତ୍ତି ଦେଲେ ସେଡ଼େ ବଡ଼ ହେଇଯିବ।
ଆବେ ତ ଫୋନ ଦେଖିଲୁ ତାର ନେଟ୍ କାମ କରୁଛି। ଏବେ ବଡ ଘାଗରା କିଛି ଅଲଗା ହିଁ ଦେଖାଉଥିଲା ଏବେ।
ତ ଏଇଟା ହେଉଛି ବଡ଼ ଘାଗରା ହେଲା। ତ ବଡ଼ ଘାଗରା ପାଖରେ ହିଁ ସାନ ଘାଗରା। ଆମେ ପହଞ୍ଚିଗଲୁ ଆସି ସାନ ଘାଗରାରେ। ଆଉ ଏଠି ଦେଖିବ କିଏ ସବୁ ଅଛନ୍ତି। ଦେଖ ଦେଖ ଦେଖ, ଏ ଦେଖ, ମାଙ୍କଡ଼ ଗୁଡ଼ାକ ଅଛନ୍ତି, ଡିଆଁ ଡିଇଁ କରୁଛନ୍ତି ଏଇଠି। ଏଠି ଗୋଟେ ପାର୍କ ବି ଅଛି ବଢ଼ିଆ ସେ। 5 ମିନିଟ୍ ପରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି ପୁଣି। ଗାର୍ଡ଼େନ୍ ଟାଇପ୍ର ହେଇଛି, ଆଉ ୟା ଭିତରେ ଏଇଠି ଏମିତି ମାନେ ଗୋଟେ ଲେକ୍ ଟାଇପ୍ର ବି ହେଇଛି। ଏଠି କାର୍ ପାର୍କିଂ ଅଛି, ଆଉ କାର୍ ପାର୍କିଂରେ ମାଙ୍କଡ଼ ମାନେ ପୁରା ପୁରା ବୋବାଲ କରୁଛନ୍ତି ଏଇଠି ହେଲା। ଏଇଟା ହେଉଛି ହାଇୱେ। ହାଇୱେର ରାଇଟ୍ ସାଇଡ଼୍ରେ ଅଛି ସାନ ଘାଗରା ଆଉ ଲେଫ୍ଟରେ ଅଛି ବଡ଼ ଘାଗରା। Boating fee 30 rupees per person.
Boating କରିବୁ? ବ୍ଲଗ ବି ବନିଯିବ, ଲେଟ୍ ହେଇଯିବ କିନ୍ତୁ।
ତୁ ଯଦି ମୋ ସାଙ୍ଗରେ ବସିବୁ ତାହେଲେ କହ।
ଏବେ ଆମେ ଓଦା ହେଇକି ଅଛୁ, ବୁଡ଼ିଯିବା ଯଦି।
ଓଦା ହେଲେ ଆଉ ଶୁଖିଲା ଥିଲେ ଭାସନ୍ତୁ ନା କ'ଣ?
ଭାଇ, ବୋଟିଂ ହବ? ହବ ବୋଟିଂ ଏବେ? ହଁ, ହବ ଭାଇ।
ଲାଇଫ୍ ଜ୍ୟାକେଟ୍ ମିଳିବ ତ? ଲାଇଫ୍ ଜ୍ୟାକେଟ୍ ମିଳିବ ତ ଭାଇ? ହଁ, ତାହେଲେ ଠିକ୍ ଅଛି।
ଯିବା, ଚାଲ ଆଗ ଭିତରୁ ବୁଲିକି ଆସିବା, ତାପରେ ଚିନ୍ତା କରିବା।
ଯିବା। ଗାଇଜ୍, ଆମେ ଗୋଟେ ଜିନିଷ ଦେଖିଛୁ, ଏବେ ଧୀରେ ଧୀରେ ହିଁ ଯିବା ହେଲା। ଆଟାକ୍ କରିପାରେ ସେ ଜିନିଷଟା ଆମ ଉପରେ, ବହୁତ ହିଂସ୍ର ଜନ୍ତୁ ସେଇଟା। ତ ଏମିତିଆ ଜଙ୍ଗଲରେ ସେମିତିଆ ଜିନିଷ ମିଳିଯିବ ବୋଲି ମୁଁ କେବେ ଭାବିନଥିଲି ହେଲା। ତ ଆମେ ପାଖାପାଖି ହେଇଗଲୁଣି। ଆବେ, ସେ ଅନେଇ ଦେଲା ବି, ଆମକୁ ଅନେଇ ଦେଲା। ତମମାନେ ବି ଦେଖ ଦେଖ, କ'ଣ ଏଇଟା ଗୋଟେ? ଏଇଟା ଗୋଟେ କି ଜନ୍ତୁ? ବାଘ।
कुछ भी।
So moral of the story is बकचोदी रुकनी नहीं चाहिए, ठीक है? ଚାଲ, ଏବେ ଯିବା ୱାଟରଫଲ୍ ଦେଖିବା କ'ଣ କେମିତି ଅଛି। ଆଉ ଏଠି ସିଡ଼ି ଗୁଡ଼ାକ ସବୁ ଅଛି। ସେ ଭାଇ କହିଲେ 300 ମିଟର ଦୂରରେ ଅଛି, ତ ଯିବା, let's C. ତ ଏବେ ଆମେ ଆଉ ଗୋଟେ ଜୀବକୁ ବି ଦେଖିଲୁ, ଯେଉଁଟାକି ଦୁନିଆରୁ ବିଲୁପ୍ତ ହେଇଯାଇଛି, କିନ୍ତୁ ମୁଁ ଜାଣିନଥିଲି ସାନ ଘାଗରାରେ ସେ ଜିନିଷ ଆମକୁ ଦେଖିବାକୁ ମିଳିବ। ଓକେ, ତ ତମେମାନେ ରେଡ଼ି ତ ସେ ଜିନିଷ ଦେଖିବା ପାଇଁ?
ବାଟ
ଦେଖ ଏବେ।
ୟାର, କୋଉ ପଟେ ବାଟ?
This is Tyrannosaurus.
ଏ କୋଉ ପଟେ ଯିବ?
ତ ଏଇଠି ଡାଇନୋସର ମୁଭିର ସୁଟିଂ ହେଇଥିଲା।
ଭାଇ କୋଉ
कब हो गया ये? कब हुआ कब?
ଗୋଟେ ବାଟ ତ।
ଆଉ ଡାଇନୋସର ଷ୍ଟାଚୁ ହେଇଯାଇଛି ଗୋଟେ। ଏ ଆଉ ଗୋଟେ ବାଘ, ଆଉ ଗୋଟେ ବାଘ, ଡରି ଯାଉଛି ଦେଖିଲା। ଆଉ ଗୋଟେ ବାଘ ଦେଖ, ଦେଖ, ଦେଖ ଭାଇ, ପୁରା ଜଙ୍ଗଲଟା ବି ଏଇଟା। ଏଇଟା ଡାଇନୋସର ବାଘ ମିଳିମିଶିକି ରହୁଛନ୍ତି ଏଠି ସବୁ। ହେଲା ତ ବାଘ, ଏଇ ବାଘଟା ଟିକେ ଅରିଜିନାଲ ଦେଖାଯାଉଛି। ତ ଏଇଟା ୱାଟରଫଲ୍ଟେ କି ଜଙ୍ଗଲଟେ କେଜାଣି।
ରାଇଟ୍ ରାଇଟ୍ ଯିବ।
ଆଉ ଗୋଟେ ଯିବ, ଦେଖିବ ଭାଲୁ ହେଲା। ଛୋଟ ଛୁଆମାନଙ୍କ ପାଇଁ ଭଲ ଜାଗା ଏଇଟା, ନେଇକି ଆସିବ ତାଙ୍କମାନଙ୍କୁ, ସେମାନେ ଏନ୍ଜୟ କରିବେ।
ବାଘ ଖାଇକି ପକେଇଛି ମାରି।
କୋଉଠି ବି ଏ ବାଘ ଗେଇ ଦେଇଛି ନା କଣ ଦେଖ।
କୁନି ବାଘ।
ଏଠି ପୁରା ବାଘଙ୍କର ଫ୍ୟାମିଲି ଅଛନ୍ତି ଏଇଠି, ହେଲା।
ଏଇକୁ ଧରିଲେ ଚଳିବ ତ?
ହଁ ତ, ଏଠି ପୁରା ବାଘ ଭାଲୁ ସମସ୍ତଙ୍କ ଫ୍ୟାମିଲି ଅଛନ୍ତି। ତ ଏବେ we are very close to the waterfall. ବାକି this place is better than Bada Ghaghara, I guess, କାହିଁକିନା ସେଠି କୌଣସି ବି ମାନେ ବଡ଼ ଘାଗରାରେ ସେମିତି କିଛି ୱାଟରଫଲ୍ ନାହିଁ। ଆକ୍ଚୁଆଲି ତା ଉପରେ ଗୋଟେ ଡ୍ୟାମ୍ ଅଛି, ଯେଉଁଟାକି ତୁମେ ଦେଖିଥିବ ବ୍ଲଗ୍ରେ। ଆମେ ବଡ଼ ଘାଗରା ଭାବିକି ସେଇଠିକି ପଳେଇଥିଲୁ ଫାର୍ଷ୍ଟ। ତ ତାର ଯେତିକି ବି ଟିକେ ବି ଲିକେଜ୍ ପାଣି ଅଛି, ସେଇଟା ହିଁ ପଡ଼ୁଛି। ତ ସେଇଟାକୁ ସେମାନେ ଷ୍ଟୋର୍ କରିକିନା ବଡ଼ ଘାଗରା ନାମକରଣ କରିଦେଇଛନ୍ତି। So let's go and explore Sanaghagra.
block
ଦେଖୁଛ ତ, ଗୁମ୍ଫା ବି ଅଛି ରେ ଏଇଠି, ଗୁମ୍ଫା ଅଛି, ଗୁମ୍ଫା। ହଁ। So this the waterfall. ଏଟା ବି ଭଲ ୱାଟରଫଲ୍ଟା, ମାନେ କାଇଣ୍ଡ ଅଫ୍ ଫାଉଣ୍ଟେନ୍ ଭଳିଆ ହିଁ ଦେଖାଯାଉଛି।
ये क्या है?
ସେମିତି ପାହାଡ଼ଟା ଅଛି ଆଉ ଏଇଠି ଅଛି ପାଣି ଆଉ ସାମ୍ନାରେ ଦେଖ waterfall. This place is good. ଆଉ ପାଣିଟା ଏଇଠି ଯାଇ ପଡ଼ୁଛି ନା। ହେଲା ତ, କ୍ଲୋଜ୍ କଲ୍। ରେ ଭାଇ, ଆଁ କଲାଣି ମୋ ଦେଖିକି। ଆଁ କରୁଛ ତ ପାଟି ଦାଣ୍ଡ ପୁରେଇ ଦେଇ। So we are done with Sanaghagra. Now I'll go for Bhimkund, which is 1.5 hour away from this place, and for that reason we are leaving this place soon. ତ ଆମକୁ ବେସିକାଲି କଭର୍ କରିବାର ଅଛି ଭୀମକୁଣ୍ଡ ବି, ଆଉ ତାପରେ ଆମକୁ ସନ୍ଧ୍ୟା ଆଗରୁ ପହଞ୍ଚିବାର ଅଛି ପାଣିକୋଇଲି।
ସନ୍ଧ୍ୟା କେତେଟାରେ ହଉଛି ଏବେ?
ସନ୍ଧ୍ୟା 6:30, 5:30ରେ ସକାଳ, 6:30ରେ ସନ୍ଧ୍ୟା। ଆଜି।
ଆବେ, ମ୍ୟାପ୍ ଦରକାର।
ହଁ, ମୁଁ ମାରିଦେବି ଆଗରେ।
ଆବେ, ସେଇ ଯୋଉଠୁ ଆମେ କଟିବା NH ରୁ, ସେଇଠୁ ହିଁ ଦରକାର।
ହଉ, ମୁଁ ମାରିଦେବି ଆଉ ଯିବା ଆଉ। ତ ଏଇଠି ଦେଖ ତମାନେ, ଷ୍ଟାଚୁ ଅଫ୍ ଲର୍ଡ ଶିବା। ଆଉ ଏଠି ବୋଟିଂ ବି ଅଛି, 30 ଟଙ୍କା। ଆବେ, ସେମାନେ ତ ଲାଇଫ୍, ଏଇ ଯେଉଁ କ'ଣ ତାକୁ କୁହନ୍ତି, ଲାଇଫ୍ ଜ୍ୟାକେଟ୍, ଲାଇଫ୍ ଜ୍ୟାକେଟ୍ ପିନ୍ଧିନାହାନ୍ତି, ବୁଡ଼ିଗଲେ। So basically this is a good place for small kids.
ଭାଇ, ତୋର କେହି ବି ଫରେନ୍ ସବସ୍କ୍ରାଇବର ନାହାନ୍ତି, କେହି ବି ଦେଖୁନାହାନ୍ତି, ଓଡ଼ିଆରେ କହିପାରିବୁ।
I don't know, but I'm feeling high.
Marijuana.
And horny too.
ଓଦା ହେଇକି ହର୍ନି ହେଇଗଲ ନା କ'ଣ?
ୱେଟ୍ ହେଇଯାଇଛି ମୁଁ, ୱେଟ୍। ବର୍ଷା ମୋତେ ୱେଟ୍ କରିଦେଇଛି। You know, ବର୍ଷା makes me wet.
Barsha makes everyone wet apart from Anubhav.
ବାକି ସେଇଟା ଟୁଙ୍ଗୁରୁ ଭୋଳର ବର୍ଷା ନ ହେଇଥିବା ଦରକାର।
ହଁ, ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି।
ଟୁଙ୍ଗୁରୁ ଭୋଳସ୍ ବର୍ଷା, sexiest woman in the earth ever exist. ମାଙ୍କଡ଼ମୟ ଜାଗାଟି। ଏଠି ସବୁ ଯେଉଁ ବି ଆନିମଲ୍ସ ଅଛନ୍ତି, ଇନକ୍ଲୁଡ଼ିଂ ଡାଇନୋସର, ସବୁ ଫେକ୍, ଖାଲି ମାଙ୍କଡ଼ ହିଁ ରିଅଲ୍। ସି, କୁନି ମାଙ୍କଡ଼ with her mom, sorry, with his mom, her or his, କେଜାଣି, ମୁଁ ଥୋଡ଼ି ନା ତା ଦେଖିଛି। So guys, finally we are back to basics, back to moto vlog. ଆଉ ବର୍ଷା ଏତେ ଜୋରେ ହଉଥିଲା, ଆଉ ସେ ରିସ୍କ ନେଇ ହବନି ଭାଇ କ୍ୟାମେରା ଆଉ ମାଇକ୍ ସହିତ। କ୍ୟାମେରା ସହିତ ଅବଭିୟସଲି ମୁଁ ରିସ୍କ ନେଇଛି, ଯୋଉଠି ବର୍ଷା ହଉଥିଲା ମୁଁ ଯାଇକିନା ଭିଡ଼ିଓ ବାହାର କରିଛି, ବଟ୍ ଷ୍ଟିଲ୍ ମାଇକ୍ ସହିତ କିଛି ବି ମସ୍ତି କରିହବନି। ମସ୍ତି ଆଗରୁ ଯୋଉ ୱାର୍ଡଟା ପ୍ରିଫିକ୍ସ, ସେଇଟା ତମେ ଲଗେଇ ଦିଅ, କି ମସ୍ତି ସେଇଟା ହେଇପାରେ। ତ ଏବେ ଆମେ ଯିବା ଭୀମକୁଣ୍ଡ। ଭୀମକୁଣ୍ଡ ଏଠୁ ଟିକେ ଦୂର ଅଛି, ତ ଯିବା, ଏକ୍ସପ୍ଲୋର କରିବା।